ଆମର ଆରାଉଣ୍ଡ 64 ପ୍ଲାଟୁନ୍ ଫୋର୍ସ ସହିତ ଆରାଉଣ୍ଡ 400ରୁ ଉର୍ଦ୍ଧ୍ୱ ଅଫିସର जो हमारा ବାଲିଯାତ୍ରା ପ୍ଲସ୍ जो କାର୍ତ୍ତିକେଶ୍ୱର ପୂଜା ପାଇଁ କରାହେଇଛି, ତା ଭିତରେ जो ମୁଖ୍ୟ ମୁଖ୍ୟ ମୁଁ କହିବାକୁ ଚାହିଁବି କି ଆମର जो ଟ୍ରାଫିକ୍ର ଆରେଞ୍ଜମେଣ୍ଟ ଅଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଅଛି, ଯେହେତୁ ଲୋକଙ୍କର ସୁବିଧା ପାଇଁ ପୁଲିସ ଏଡ୍ ପୋଷ୍ଟ ଅଛନ୍ତି। ଲୋକମାନଙ୍କୁ କହିବି, ଅଗର କେଉଁଠି ବି କିଛି ଇସ୍ୟୁ ହେଲା ତ ଆମର ଅଲମୋଷ୍ଟ 200 ମିଟରରେ ଗୋଟେ ଏଡ୍ ପୋଷ୍ଟ ଟାଇପ୍ର ଷ୍ଟ୍ରକ୍ଚର ଅଛି। ତା ସହିତ ଆମର ସ୍ପେଶାଲ ଟିମ୍, ଯେମିତି ମୁଁ କହିଲି, କିଛି ପ୍ଲେନ୍ କ୍ଲୋଥ୍ସର ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁଟା କିଛି ଇନକ୍ରୋଚମେଣ୍ଟ ପାଇଁ ଅଛି, ତା ପାଇଁ ବି ଆମର ଡେଡିକେଟେଡ୍ ଟିମ୍ସ ଫର୍ମ କରାହେଇଛନ୍ତି। ଯେହେତୁ ଆମେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଆସିକି ଏହାର ଉପଭୋଗ ନେଇକି ଯିବେ। ସ୍ପେଶାଲି ଟ୍ରାଫିକ ପାର୍ଟରେ ମୁଁ କହିବାକୁ ଚାହିଁବି କି ଚଳିତ ବର୍ଷ ଅପେକ୍ଷା ଆମେ ଏଥରେ କିଛି ଆଡ଼ିସନାଲ ପାର୍କିଂ ପ୍ଲେସେସ୍ କରାହେଇଛନ୍ତି। ତା ବିଷୟରେ ଡିଟେଲ୍ଡ ଆଡ଼ଭାଇଜରୀ ବି ଦିଆହେଇଛି। ଅପର ବାଲିଯାତ୍ରା, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଭିତରେ ଲୋକମାନେ ସୁଇଚ୍ କରିବେ। ଆମେ ତାର ନେକ୍ସଟ ଯେଉଁ ପାର୍ଟ ଅଛି ମଝିର, ତ ଅରାଉଣ୍ଡ ସି ଅଛି ମଝିର, ତ ଅରାଉଣ୍ଡ ସିଶୋରଗଡ଼ା ପାଖାପାଖିରୁ ନେଇକି ଆମର କ୍ୟାଣ୍ଟନମେଣ୍ଟ ଥାନା ପର୍ଯ୍ୟନ୍ତ ଆମେ ସେଇଟା ନୋ ଭେହିକଲ୍ ଜୋନ୍ କରିବୁ। ତା ସହିତ ଏଟା ଯେଉଁ ଗ୍ରୀନ୍ କରିଡର ରହିବ, ଯେତେବେଳେ ଆରମ୍ଭ ହେଇଯିବ, ସେଇଟା ବି ଆମେ କ୍ଲିୟର ରଖିବୁ। ତ ଲୋକମାନଙ୍କ ଅନୁରୋଧ ରହିବ, ଆପଣଙ୍କ ଯେଉଁ ସୁଟେବଲ୍ ପାର୍କିଂ ପ୍ଲେସ୍ ରହିବ, ସେ ଅନୁସାରେ ଆପଣଙ୍କ ଟ୍ରାଭେଲ୍ ପ୍ଲାନ୍ କରନ୍ତୁ। ଆମର ଟ୍ରାଫିକ ଡିପାର୍ଟମେଣ୍ଟକୁ କୋଅପରେଟ୍ କରିକି ସେଟା ଏନଫୋର୍ସ କରିବାରେ ଆମକୁ ସହଯୋଗ କରନ୍ତୁ। ଆମର।